Hello friends, welcome to Odia Fitness. ଜାଣନ୍ତୁ ମାଛ ଖାଇବାର ଫାଇଦା। ମାଛ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ କ'ଣ ସବୁ ଲାଭ ମିଳିଥାଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ନ୍ୟୁଟ୍ରିସନ ମାନଙ୍କ ମତରେ ହୃଦଘାତ, ଡାଇବେଟିସ୍, ରକ୍ତଚାପ ଓ ସୁସ୍ଥ ମସ୍ତିଷ୍କ ପାଇଁ ମାଛକୁ ସପ୍ତାହରେ ଦୁଇଥର ଖାଇବା ଉଚିତ। ପ୍ରୋଟିନ୍ ଓ ଏମିନୋ ଏସିଡ୍ରେ ଭରପୁର ଥାଏ ମାଛ। ମାଛକୁ ଖାଇବା ଫଳରେ ଶରୀରକୁ ଉଚିତ ପରିମାଣର ପ୍ରୋଟିନ୍ ମିଳିଥାଏ। ଅନ୍ୟ ଆମିଷ ପରି ମାଛରେ କମ୍ ପରିମାଣର ଚର୍ବି ଥାଏ। ମାଛ ଓମେଗା-3 ଫ୍ୟାଟି ଏସିଡ୍ର ଉତ୍ତମ ଉତ୍ସ ଅଟେ। ଏହା କୋଲେଷ୍ଟ୍ରଲ ବିପଦକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଓମେଗା-3 ହେଉଛି ସବୁଠାରୁ ସୁସ୍ଥ ଚର୍ବି, ଯାହା ଆମକୁ ହୃଦରୋଗ ଏବଂ ଷ୍ଟ୍ରୋକ୍ରୁ ରକ୍ଷା କରିଥାଏ। ଓମେଗା-3ରେ ଆଲଫା ଲିନୋଲିକ୍ ଏସିଡ୍ ମାନେ ALA, ଡୋକୋସେକ୍ସାଏନୋଇକ୍ ଏସିଡ୍ ମାନେ DHA ଏବଂ ଇକୋସାପେଣ୍ଟାଏନୋଇକ୍ ଏସିଡ୍ ମାନେ EPA ଥାଏ। ଏଥିମଧ୍ୟରୁ DHA ଏବଂ EPA ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ସୁସ୍ଥ ଶରୀର ପାଇଁ ମାଛ ଖାଇବା ନିହାତି ଜରୁରୀ। ଓମେଗା-3 ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ମାଂସପେଶୀର ଥକାପଣ ଦୂର କରିଥାଏ। ନିଜ ଖାଦ୍ୟରେ ରୋହି, ଭାକୁର, ଚୁନା ମାଛ, ଇଲିଶି ଆଦିକୁ ସାମିଲ କରିବା ନିହାତି ଜରୁରୀ। ମାଛରେ ଭିଟାମିନ୍ ଡି ଭରପୁର ମାତ୍ରାରେ ଥାଏ। ଟାଇପ୍ 1 ଡାଇବେଟିସ୍ ଏବଂ ସ୍ତନ କର୍କଟରୁ ମଧ୍ୟ ରକ୍ଷା କରିଥାଏ ମାଛ। ଏହା ସହିତ ମାଛରେ ମିନେରାଲ୍ସ ଭରି ରହିଥାଏ। ରକ୍ତରେ ହିମୋଗ୍ଲୋବିନକୁ ସନ୍ତୁଳିତ ରଖିବା ପାଇଁ ଆଇରନ୍ର ଆବଶ୍ୟକତା ଅଧିକ ଥାଏ, ଯାହା ମାଛରେ ଅଧିକ ମାତ୍ରାରେ ମିଳିଥାଏ। ଏହାଛଡ଼ା ମାଛରେ ଜିଙ୍କ, ଆୟୋଡିନ୍, ମ୍ୟାଗ୍ନେସିୟମ, ପୋଟାସିୟମ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ତେଣୁ ଆପଣମାନେ ନିଶ୍ଚିନ୍ତ ସପ୍ତାହକୁ ଥରେ ଦୁଇଥର ଖାଦ୍ୟରେ ମାଛକୁ ସାମିଲ କରନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଆଉ ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.